କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସିଛି ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ନେଇ। ଆପଣମାନେ ଜାଣିଥିବେ, ଲିପି ଏବଂ ବୁଦ୍ଧାଦିତ୍ୟ ବହୁତ ସାରା ଭିଡ଼ିଓ ଭାଇରାଲ ହୋଇଥିଲା ଗତ ଦିନମାନଙ୍କରେ। ଭବିଷ୍ୟତରେ ବିବାହ କରିବେ ସେ ଦୁଇ ଜଣ, ବିବାହ କରିସାରିଲେଣି ଲିପି ଏବଂ ବୁଦ୍ଧାଦିତ୍ୟ, ଏଇଭଳି କିଛି କଥାକୁ କୁହାଯାଉଛି। କିନ୍ତୁ ଏସବୁକୁ ସୋସିଆଲ ମିଡ଼ିଆରେ କ'ଣ କହିଲେ ଅଭିନେତ୍ରୀ ଲିପି ମହାପାତ୍ର, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଲିପି 80 ବୟସ ପାଖାପାଖି ହୋଇଗଲାଣି, ହେଲେ ଏଯାଏଁ ବିବାହ କରିନାହାନ୍ତି। ବୁଦ୍ଧାଦିତ୍ୟଙ୍କୁ 45 ବର୍ଷ ବୟସ ହୋଇଗଲାଣି, ସେ ବି ବିବାହ କରିନାହାନ୍ତି। ଏହି ଦୁଇ ଜଣଙ୍କୁ ନେଇ ସୋସିଆଲ ମିଡ଼ିଆରେ ବିବାହ କରିବେ ବୋଲି କୁହାଯାଉଛି। ସୋସିଆଲ ମିଡ଼ିଆରେ ଏବଂ ନ୍ୟୁଜ୍ ଚ୍ୟାନେଲରେ ଏହି କଥା ପ୍ରଶ୍ନ ଉଠୁଥିଲା। ଲିପି ଗୋଟିଏ ଆୱାର୍ଡ଼ ଶୋକୁ ଯାଇଥିଲେ, ଲିପିଙ୍କୁ ବୁଦ୍ଧାଦିତ୍ୟ ଆୱାର୍ଡ଼ ଦେଇଥିଲେ। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ ଅଭିନେତ୍ରୀ ଲିପି ମହାପାତ୍ର ଏବଂ ବୁଦ୍ଧାଦିତ୍ୟ ମହାନ୍ତି ସହ ଅଭିନେତ୍ରୀ ଭାବରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଲିପି କହିଥିଲେ ସେ ବୁଦ୍ଧାଦିତ୍ୟଙ୍କୁ କେବେ ବିବାହ କରିନାହାନ୍ତି, ତାଙ୍କୁ ସେ ଭଲ ପାଆନ୍ତି ନାହିଁ। ସେ ତାଙ୍କ ସହ ପ୍ରଥମ ଫିଲ୍ମ କରିଛନ୍ତି। ସେ ତାଙ୍କର ଭଲ ବନ୍ଧୁ ଅଟନ୍ତି। ସେ ବୁଦ୍ଧାଦିତ୍ୟଙ୍କୁ ବହୁତ ବନ୍ଧୁ ହିସାବରେ ଭଲ ପାଆନ୍ତି। ସେ ଭବିଷ୍ୟତରେ ତାଙ୍କୁ କେବେ ହେଲେ ବି ବିବାହ କରିବେ ନାହିଁ ବୋଲି କହିଛନ୍ତି ଅଲିଉଡ଼ ଅଭିନେତ୍ରୀ ଲିପି ମହାପାତ୍ର।